ସରଗରମ ହେଲା ଉପନିର୍ବାଚନ ପ୍ରଚାର। ସବୁ ଦଳ ପକ୍ଷରୁ ତିର୍ତ୍ତୋଲରେ ଲଗାତାର ଆୟୋଜିତ ହେଉଛି ରୋଡ୍ ଶୋ, ଜନସଭା, ଶୋଭାଯାତ୍ରା, ବାଇକ୍ ରାଲି ଓ କର୍ମୀଙ୍କ ସମ୍ମିଳନୀ। ଭୁବନେଶ୍ୱରରୁ ନେତାଙ୍କ ସୁଅ ଛୁଟୁଛି। ପତଳା ଶୀତ ଭିତରେ ନିର୍ବାଚନୀ ପରିବେଶ ଭରିଛି ଉଷ୍ମତା। ବିଧାନସଭା ଉପନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ବିଭିନ୍ନ ରାଜନୈତିକ ଦଳର ପ୍ରଚାର ସେତିକି ଜୋରଦାର ହେଉଛି। ପତଳା ଶୀତ ଭିତରେ ତିର୍ତ୍ତୋଲର ରାଜନୈତିକ ପରିବେଶ ତାତି ଉଠୁଛି। ଉପନିର୍ବାଚନ ପାଇଁ ତିର୍ତ୍ତୋଲ ବନିଛି ମିନି କ୍ୟାପିଟାଲ। ତିର୍ତ୍ତୋଲରେ କଂଗ୍ରେସ ଦଳ ଏଥର ଭଲ ପ୍ରାର୍ଥୀ ଦେଇ ପ୍ରଚାର କାର୍ଯ୍ୟରେ ଆଗେଇ ରହିଛି ବୋଲି କହିଛନ୍ତି ଦଳର ନେତାମାନେ। ବିଜେପିର ନେତାମାନେ କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଗରିବ କଲ୍ୟାଣ ଯୋଜନା ଯୋଗୁଁ ନରେନ୍ଦ୍ର ମୋଦିଙ୍କ ପ୍ରତି ତଥା ବିଜେପି ପ୍ରତି ଲୋକ ଅଧିକ ଆକୃଷ୍ଟ ହେଉଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ଦଳର ବିଜେଡ଼ିର ପ୍ରାର୍ଥୀମାନଙ୍କ ପାଇଁ ଭର୍ଚୁଆଲ ରାଲି କରିବା ପରେ ବିଜେଡି କର୍ମୀଙ୍କର ଜୋଶ ଅନେକ ଗୁଣ ବଢ଼ିଛି। ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମକୋର୍ଟ ନବୀନ ପଟ୍ଟନାୟକ ଭର୍ଚୁଆଲ ରାଲି କରିବା ପରେ ସରକାରୀ ଯୋଜନାର ସଫଳ ରୂପାୟନ ଓ ବିକାଶ ପ୍ରସଙ୍ଗକୁ ନେଇ ଦଳ ଲୋକଙ୍କ ପାଖକୁ ଯାଉଛି।